ବୃଦ୍ଧି ବିରୋଧରେ ବିଜେଡିର ଗର୍ଜନ, କେନ୍ଦ୍ର ବିରୋଧରେ ରଣହୁଙ୍କାର। ରାସ୍ତାରେ ରୋଷେଇ କରି ଅଭିନବ ପ୍ରତିବାଦ। ଲୋକଙ୍କ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ଶୋଭାଯାତ୍ରା, ରାସ୍ତା ଉପରେ ଚୁଲିରେ ରୋଷେଇ, ଗ୍ୟାସ୍ ସିଲିଣ୍ଡର ଗଡ଼ାଇ ଗଡ଼ାଇ ବିରୋଧ କରାଯାଇଛି। ରାଜଭବନ ଆଗରେ ବିଜୁ ମହିଳା ଜନତା ଦଳର ହଜାର ହଜାର କର୍ମୀମାନେ ଏକାଠି ହୋଇଥିଲେ। ହାତରେ ପ୍ଲାକାର୍ଡ, ମୁହଁରେ ଥିଲା କେନ୍ଦ୍ର ବିରୋଧୀ ନାରା। 4 ଘଣ୍ଟା ଧରି ଚାଲିଥିଲା ହଲ୍ଲାବୋଲ। ଗରିବ ପେଟକୁ କେନ୍ଦ୍ର ସରକାର ଲାତ ମାରି ପୁଞ୍ଜିପତିଙ୍କୁ ସହାୟତା କରୁଥିବା ବିଜେଡି ଅଭିଯୋଗ କରିଛି। ଦର ନ କମିଲେ ଆଗକୁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ପାଇଁ ଚେତାବନୀ ଦିଆଯାଇଛି। ଏଭଳି ସମୟରେ ରାଜ୍ୟ ବିଜେପି ନେତାମାନେ କାହିଁକି ଚୁପ୍ ବୋଲି ପ୍ରଶ୍ନ କରିଛି ବିଜେଡି।
ଗରିବ ବିରୋଧୀ ସରକାର ଯିଏ କହିଥିଲେ ଦିନେ ସବକା ସାଥ ସବକା ବିକାଶ, ମୁଁ କାହିଁ ଭାବୁଛି କିଛି ପୁଞ୍ଜିପତିଙ୍କ ସାଥ ଆଉ ଲୋକଙ୍କ ବିନାଶ, ଏଇ ଇଏରେ ସେ ରହିଛନ୍ତି। 412 ଟଙ୍କାର ଗ୍ୟାସ୍ ଆଜି 1100 ପାର ହେଇଗଲା।
ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି କେନ୍ଦ୍ର ସରକାର। ମା ମାନଙ୍କର ହାଣ୍ଡିଶାଳ ଉପରେ ହମଲା ହେଇଛି। ଇଆଡ଼େ କହିଲେ ଆମେ ମାଗଣା ସିଲିଣ୍ଡର ଦେଲୁ, ଚୁଲା ଦେଲୁ, ଏବଂ ସେପଟେ କ'ଣ କଲେ? ସବୁର ରେଟ୍ ବଢ଼େଇ ଦେଲେ, ସବସିଡି କାଟିଦେଲେ। ତା ମାନେ କ'ଣ? ଗୋଦରା କୋଡ଼େ ଯେତେ ମାଡ଼େ ସେତେ। ତ ଅଲ୍ଟିମେଟଲି ଆଜି ମା ମାନଙ୍କ ହାଣ୍ଡିଶାଳ ଉପରେ ଯେଉଁ ହମଲା ହେଇଛି, ସେଇ ପାଇଁ ମା ମାନେ ହିଁ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଅହେତୁକ ଗ୍ୟାସ୍ ଦର ବୃଦ୍ଧିକୁ ବିରୋଧ କରିକି ଆଜି ବିଜୁ ମହିଳା ଜନତା ଦଳ ରାସ୍ତାକୁ ଓହ୍ଲାଇଛି। କେନ୍ଦ୍ରରେ ଥିବା ବିଜେପି ସରକାର ଯେଉଁଭଳି ଭାବରେ ଅବିଚାରିତ ଢଙ୍ଗରେ ଗ୍ୟାସର ମୂଲ୍ୟ ବଢ଼େଇ ବଢ଼େଇ ଚାଲିଛନ୍ତି, ଯଦି 2014ରେ ଯେଉଁ ଉଜ୍ଜଳା ଯୋଜନା କଥା କହୁଥିଲେ, ଯେଉଁଭଳି ଭାବରେ କହୁଥିଲେ ଯେ ମା ଭଉଣୀଙ୍କ ଆଖିରୁ ଲୁହ ବନ୍ଦ କରିବେ, କୁଆଡ଼େ ଗଲା ସେ ଯୋଜନା?
କେନ୍ଦ୍ର ସରକାର ହାତରେ ନୁହେଁ ଭାତରେ ମାରୁଛନ୍ତି ବୋଲି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି। କାହା ସ୍ୱାର୍ଥରେ ଗ୍ୟାସ୍ ଦର ବୃଦ୍ଧି ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟ। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ଦିଗରେ କାମ କରି ସେମାନଙ୍କ ମୁହଁରେ ହସ ଫୁଟାଉଥିବା ବେଳେ ବିଜେପି ଗ୍ୟାସ୍ ଦର ବୃଦ୍ଧି କରି ମହିଳାଙ୍କ ଆଖିରେ ଲୁହ ଦେଇଛି। ଏହା କଣ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ବିକାଶ ବୋଲି କଟାକ୍ଷ କରିଛି ବିଜେଡି। ଉଜ୍ଜଳା ଯୋଜନା ଏବେ ଉଜୁଡ଼ା ଯୋଜନାରେ ପରିଣତ ହୋଇଥିବା କହି ବିଧାୟକ ଅରୁଣ ସାହୁ କେନ୍ଦ୍ର ଉପରେ ବର୍ଷିଛନ୍ତି। ଦର ବୃଦ୍ଧିର ଜବାବ ସାଧାରଣ ଲୋକ ଠିକ୍ ସମୟରେ ଦେବେ ବୋଲି ଶାସକ ଦଳ କହିଛି।
ଯେଉଁ ସଂଖ୍ୟାରେ କେବଳ ମା ମାଉସୀମାନେ ଆଜି ରାଜରାସ୍ତାକୁ ଆସିଛନ୍ତି, ଆମେ କିନ୍ତୁ ବର୍ତ୍ତମାନ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ କେବଳ ଏତିକି ନିବେଦନ କରିବାକୁ ଚାହୁଁଛୁ, ଆପଣ କ'ଣ ଆମକୁ ହାତରେ ନ ମାରି ଭାତରେ ମାରିବାକୁ ଚାହୁଁଛନ୍ତି କି?
ଇଏ ଉଜ୍ଜଳା ଯୋଜନା ନୁହଁ, ଇଏ ହେଉଛି ଉଜୁଡ଼ା ଯୋଜନା। ତେଲ ଦର ବଢ଼ିବ, ଖାଇବା ତେଲ ହଉ, ପେଟ୍ରୋଲ ଦାମ ହଉ, ଡିଜେଲ ଦାମ ହଉ, କିରୋସିନ ତ ମିଳୁନି। ଶେଷରେ ଗ୍ୟାସରେ ଟିକେ ହାଣ୍ଡିଶାଳରେ ରୋଷେଇ କରିବେ ଭଲରେ, ତା ନାଁ ଦେଲେ ଉଜ୍ଜଳା। ଇଏ ବର୍ତ୍ତମାନ ଉଜୁଡ଼ା ଯୋଜନା ହେଇଗଲା।
କେନ୍ଦ୍ରର ଗରିବ ମାରଣା ନୀତିକୁ ବିରୋଧ କରି ବିଜେଡି ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ଦିନରେ ଜୋରଦାର ସ୍ୱର ଉଠାଇବ ବୋଲି ଚେତାବନୀ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।